ଜୟ ଜଗନ୍ନାଥ। ପୁଣି ସୃଷ୍ଟି ହୋଇଥିବା ଆଉ ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ଆଉ ଏକ ଘୂର୍ଣ୍ଣିବଳୟକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ଠିକ୍ ଆପଣମାନେ ଶୁଣିବା ପାଇଁ ପାଇଲେ, ଉତ୍ତର ବଙ୍ଗୋପସାଗରରେ ପୁଣି ଏକ ଘୂର୍ଣ୍ଣିବଳୟକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି। ଅଲରେଡ଼ି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ସୃଷ୍ଟି ହୋଇସାରିଛି, ଯାହାର ପ୍ରଭାବରେ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ତ୍ତମାନ ତୁହାକୁ ତୁହା ବର୍ଷା ଲାଗିକି ରହିଛି। ସେ ବାଲେଶ୍ୱର ହେଉ, ଭଦ୍ରକ ହେଉ, ଯାଜପୁର ହେଉ, କେନ୍ଦ୍ରାପଡ଼ା ହେଉ କିମ୍ବା ଆପଣଙ୍କର କେନ୍ଦୁଝର, ମୟୂରଭଞ୍ଜ ପାଖରୁ ନେଇକି ବିଭିନ୍ନ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ଲାଗିକି ରହିଛି। ତା ସହିତ ଯେହେତୁ ବାହୁଡ଼ା ଯାତ୍ରା ସୁନାବେଶ ରହିଛି, ସେଥିପାଇଁ ରାସ୍ତାଘାଟ ସମ୍ପୂର୍ଣ୍ଣ ଜାମ୍ ରହିଛି। ଆଉ ବହୁ ଏରିଆ ମାନଙ୍କରେ ରାସ୍ତା ଉପରେ ମଧ୍ୟ, ଗାଁ ଏରିଆ ପାଖରୁ ନେଇକି ସହର ଏରିଆ ମାନଙ୍କରେ, ବହୁ ଏରିଆ ମାନଙ୍କରେ ରାସ୍ତା ଉପରେ କେଉଁଠି ଆଣ୍ଠୁଏ ଅଣ୍ଟାଏ ପାଣି ଜମିକି ରହିଛି ତ କେଉଁଠି ଗୋଟେ ଫୁଟ ଉଚ୍ଚରେ ଜଳ ମଧ୍ୟ ପ୍ରବାହିତ ହେଉଛି, ଜଳ ସୁଅ ମଧ୍ୟ ପଡ଼ିଛି। ତ ସେପାଇଁ ଆପଣମାନେ ପ୍ରଥମରୁ କହି ରଖୁଛି, ନିହାତି ସତର୍କ ସଚେତନ ରହିବେ। ତା ସହିତ ଆଗକୁ ବଡ଼ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଆଉ ସବୁଠୁ ବଡ଼ କଥା କି ଏ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ବର୍ଷା ତ ଲାଗିକି ରହିବ। ତା ସହିତ ବର୍ତ୍ତମାନ ଏମିତି ସାଂଘାତିକ ଅବସ୍ଥା ମୌସୁମୀରେ ଅଛି, ସାରା ମଧ୍ୟ ପୂର୍ବ ଏବଂ ଉତ୍ତର ଭାରତରେ ପ୍ରବଳ ବର୍ଷା, ପ୍ରବଳରୁ ଅତି ପ୍ରବଳ ବର୍ଷା ଛେଚିବ ବୋଲି ଅଲରେଡ଼ି IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ବର୍ତ୍ତମାନ ଲେଟେଷ୍ଟ ଅପଡ଼େଟ୍ ମଧ୍ୟ ଆସିକି ପହଞ୍ଚୁଛି। ତ ଆମେ ଓଡ଼ିଶା ପର୍ସପେକ୍ଟିଭରେ ଦେଖିବା, ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ଦିନ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ, 16ଟି ଗେଟ୍ ଦେଇ ଜଳ ନିଷ୍କାସିତ କରାଯାଉଛି ହୀରାକୁଦ ଡ୍ୟାମ୍ରୁ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି ଯେଉଁ ଆପଣଙ୍କର ଡ୍ୟାମ୍ ଗୁଡ଼ିକର ଗେଟ୍ ଖୋଲିବ, ରେଙ୍ଗାଳି ହେଉ କିମ୍ବା ହ୍ରଦଗଡ଼ ହେଉ କିମ୍ବା ଘୋଡ଼ାନାଳ ହେଉ, ଆଉ ତା ସହିତ କେଉଁ କେଉଁ ଜିଲ୍ଲାମାନଙ୍କରେ ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟା ଆଶଙ୍କା ରହିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତି ହୋଇପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେ କରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଏଇଥିପାଇଁ ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର ପ୍ରଭାବ କ'ଣ ରହିବ, ତା'ର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସର୍ବପ୍ରଥମେ ଯଥେଷ୍ଟ ସମୟ ପୂର୍ବରୁ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। କ'ଣ ବଡ଼ ଅପଡ଼େଟ୍ ଆସୁଛି ନା, ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷାର ସମ୍ଭାବନା ରହିଛି। ବିଭିନ୍ନ ଜିଲ୍ଲାମାନଙ୍କରେ ଢୋ ଢୋ ପ୍ରବଳ ବର୍ଷା ଢାଳିବ। କେଉଁଠି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ତ ଆଉ କେଉଁଠି ଝିପିଝିପି ବର୍ଷା, ଏମିତି ଦିନ ତମାମ ଲାଗିକି ରହିବ, ଯେମିତି ଗତ କିଛି ଦିନ ହେଲା ଲାଗିକି ରହିଛି। କାହିଁକି ନା ମୌସୁମୀ ଟ୍ରପ୍ ଲାଇନ୍, ତା ସହିତ ଯେଉଁ ସାଇକ୍ଲୋନିକ୍ ସର୍କୁଲେସନ୍ ଆଉ ତା ସହିତ ଏବେ ଏବେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ, ଯେଉଁଥିପାଇଁ କି ବହୁ ଏରିଆ ମାନଙ୍କରେ ପୁଣି କଚା ଘର, ମାଟି ଘର କ୍ଷତିଗ୍ରସ୍ତ ହେବ, ବହୁ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ, ବହୁ ଏରିଆ ମାନଙ୍କରେ କେଉଁଠି ପୋଲ ଭାସିବ ତ କେଉଁଠି ଦୁର୍ବଳ ପାଚେରୀ ମଧ୍ୟ ଗଡ଼ିବ। ସେ ପାଇଁ ନିଶ୍ଚିତ ସଚେତନ ହେଇକି ରୁହନ୍ତୁ। ଜାଣିକି ରଖନ୍ତୁ କି ଯେହେତୁ ବାହୁଡ଼ା ସୁନାବେଶ ରହିଛି, ସେଥିପାଇଁ ବିଭିନ୍ନ ଏରିଆ ମାନଙ୍କରେ ରାସ୍ତାଘାଟ ଜାମ୍ ରହିବ ଆଉ ଡ୍ରେନେଜ୍ ବ୍ୟବସ୍ଥାର ବିକଳ ଚିତ୍ର ଯୋଗୁଁ ରାସ୍ତା ଉପରେ ଆଣ୍ଠୁଏ ଅଣ୍ଟାଏ ପାଣି ଜମିକି ରହିବ। ଯେଉଁମାନେ ବି ଦୂର ଦୂରାନ୍ତରୁ ମୋଟର ସାଇକେଲ ନେଇକି, ମୋଟର ବାଇକ୍ ନେଇକି, ବାଇକ୍ ନେଇକି କିମ୍ବା ଯଦି କୌଣସି ଯାନବାହନରେ ଆସୁଥାନ୍ତି, ଯଦି ପାଣି ସୁଅ ପଡ଼ିଥିବ, ଦୟାକରି ଆପଣମାନେ ନିହାତି ସଚେତନ ରୁହନ୍ତୁ। ତା ସହିତ ଜାଣିକି ରଖନ୍ତୁ କି ବହୁ ଏରିଆ ମାନଙ୍କରେ ଯେଉଁ ୱାଟର ଲଗିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ, ଏଇଥିପାଇଁ କି ଲଗାଣ ବର୍ଷା ତ ଲାଗିକି ରହିଛି ବିଭିନ୍ନ ଜିଲ୍ଲାମାନଙ୍କରେ, ତା ସହିତ ଉପର ମୁଣ୍ଡରେ ମଧ୍ୟ ପ୍ରବଳ ବର୍ଷା ଛେଚୁଛି। ଆଉ ଏଇ ଯେଉଁ ଉତ୍ତର ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହେବ, ଏହା କେବଳ ଆମ ଓଡ଼ିଶା ନୁହେଁ, ଓଡ଼ିଶା ସହିତ ଉପର ମୁଣ୍ଡରେ ବି ମଧ୍ୟ ପ୍ରବଳ ବର୍ଷା ଛେଚିବ। ଉପର ମୁଣ୍ଡ ମାନେ ଆପଣଙ୍କର ଝାଡ଼ଖଣ୍ଡ, ଛତିଶଗଡ଼, ମଧ୍ୟପ୍ରଦେଶ, ବିହାର, ଏସବୁ ଏରିଆ ମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଛେଚିବ, ଯାହାର ବର୍ଷା ପାଣି ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ। କେଉଁଠିକି ଆସିକି ପଶିବ? ମହାନଦୀକୁ ପଶିବ। ମହାନଦୀ ଫୁଲିଲା ପରେ, ଅଲରେଡ଼ି ତ ଫୁଲିଗଲାଣି, ହୀରାକୁଦ ଜଳଭଣ୍ଡାରକୁ ଯାଇକି ଷ୍ଟୋରେଜ୍ ହେବ, ଯେଉଁଥିରେ କି ବର୍ତ୍ତମାନ 3 ଲକ୍ଷ କ୍ୟୁସେକ୍ ପାଣି ପଶୁଛି, 2 ଲକ୍ଷ କ୍ୟୁସେକ୍ ପାଣି ବାହାରୁଛି, ମାନେ ଆହୁରି ପର ସେକେଣ୍ଡ 1 ଲକ୍ଷ କ୍ୟୁସେକ୍ ପାଣି ଆହୁରି ଷ୍ଟକ୍ ହେଇ ହେଇକି ଯାଉଛି। ତ ହୀରାକୁଦ ଡ୍ୟାମ୍ର ଆହୁରି ବହୁ ଗୁଡ଼ିଏ ଗେଟ୍ ମଧ୍ୟ ଖୋଲାଯାଇପାରେ। ଆଉ ତା ସହିତ ଜାଣିକି ରଖନ୍ତୁ, ବିଭିନ୍ନ ନଦୀମାନଙ୍କରେ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ସେ ଜଳକା ହେଉ, ବୈତରଣୀ ହେଉ, ସାଳନ୍ଦୀ ହେଉ, ବ୍ରାହ୍ମଣୀ ହେଉ, ବୁଢ଼ାବଳଙ୍ଗ ହେଉ, ବିଭିନ୍ନ ନଦୀମାନଙ୍କରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ସେ ପାଇଁ ମଧ୍ୟ ନିହାତି ସତର୍କ ସଚେତନ ରହିବେ। ତା ସହିତ ଚାଷ ଜମିମାନଙ୍କରେ ମଧ୍ୟ ଆଣ୍ଠୁଏ ଅଣ୍ଟାଏ ପାଣି ଲହଡ଼ି ମାରିପାରେ।
ସେ ପାଇଁ ମଧ୍ୟ ନିଶ୍ଚିତ ସଚେତନ ରହିବେ। ପାହାଡ଼ିଆ ଅଞ୍ଚଳ ଜିଲ୍ଲାମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ସହିତ ଫୁଲବାଣୀ ସହିତ ବିଭିନ୍ନ ଜିଲ୍ଲାମାନଙ୍କରେ ଏମିତି ପରିସ୍ଥିତି ସୃଷ୍ଟି ହୋଇପାରେ। ତାର ମାନେ ନୁହେଁ ସମତଳ ଆଉ ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଏମିତି ପରିସ୍ଥିତି ସୃଷ୍ଟି ହେବନି, ଏମିତି ମଧ୍ୟ ହେଇପାରେ। ଗତ ବର୍ଷ ଭଦ୍ରକ ଧାମନଗରରେ ମଧ୍ୟ ସେମିତି ପରିସ୍ଥିତି ହେଇଛି। ତା ସହିତ ଜାଣିକି ରଖନ୍ତୁ କି ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ବଢ଼ିଯିବ। ସ୍ପେଶାଲି ଆଜି ରାତିଠାରୁ ଜିଲ୍ଲାଗୁଡ଼ିକ ହେଲା ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ। ତା ସହିତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। ତାମାନେ 60ରୁ 110 20 ମିଲିମିଟର ପର୍ଯ୍ୟନ୍ତ କେଉଁଠି ବର୍ଷା ରେକର୍ଡ଼ ହୋଇପାରେ, କେଉଁଠି 120ରୁ ସ୍ଥାନେ ସ୍ଥାନେ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ, ଯେଉଁଥିପାଇଁ କି ବହୁ ନଦୀମାନଙ୍କରେ ପୁଣି ବନ୍ୟା ଆଶଙ୍କା ମଧ୍ୟ ରହିଛି। ଆଉ ବହୁ ଏରିଆ ମାନଙ୍କରେ କୃଷି କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହୋଇପାରେ। ବହୁ ଏରିଆ ମାନଙ୍କରେ ତଳି ପଚିକି ସମ୍ପୂର୍ଣ୍ଣ ନଷ୍ଟ ମଧ୍ୟ ହୋଇପାରେ। ଏମିତି ତ ରାଜସ୍ୱ ମନ୍ତ୍ରୀ ଅଲରେଡ଼ି ସୂଚନା ଦେଇସାରିଛନ୍ତି କି ଯାହାର ଯାହା ବି କିଛି କ୍ଷତି ହେଉଛି, ସେ କୃଷି କାର୍ଯ୍ୟ ହେଉ, ଦୋକାନ ଘର ଭାଙ୍ଗୁ କି ବାସସ୍ଥଳୀ ଗୃହ ଭାଙ୍ଗୁ, ଯଦି ଭାଙ୍ଗୁଛି ତାହେଲେ ସବୁଯାକ ସରକାର ଭରଣା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କେବଳ ଆପଣମାନଙ୍କୁ ରିପୋର୍ଟ ଦାଖଲ କରିବାର ଅଛି। ଯଦି ଆପଣମାନଙ୍କ ଏରିଆ ମାନଙ୍କରେ ସର୍ଭେ ପାଇଁ କେହି ଆସୁନାହାନ୍ତି, ଆପଣଙ୍କର ଯଦି ଚାଷବାସ ନଷ୍ଟ ହେଇଥିବ, ଘର ଭାଙ୍ଗିଥିବ କି ଦୋକାନ ଭାଙ୍ଗିଥିବ, ତାହେଲେ ଆପଣମାନେ କୃଷି ଅଧିକାରୀମାନଙ୍କୁ ଇନଫର୍ମ କରାନ୍ତୁ କିମ୍ବା ଆପଣଙ୍କ ଯେଉଁ ପଞ୍ଚାୟତ ଅଧିକାରୀ ଯେଉଁମାନେ ଅଛନ୍ତି, ସେ ସରପଞ୍ଚ ହୁଅନ୍ତୁ, ୱାର୍ଡ଼ ମେମ୍ବର ହୁଅନ୍ତୁ, ସେମାନଙ୍କୁ ଇନଫର୍ମ କରାନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ରିପୋର୍ଟ ମଧ୍ୟ ଯାଇପାରିବ। ହୁଏତ ଆପଣ କିଛି କମ୍ପେନସେସନ୍ ବା ଆପଣଙ୍କର ଯେଉଁ ଆର୍ଥିକ ସହାୟତା ଯାହା କିଛି ମଞ୍ଜୁର ହେବ, ଆପଣମାନଙ୍କୁ ମଧ୍ୟ ମିଳିପାରେ। ଠିକ୍ ଅଛି, ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଲଗାଣ ବର୍ଷା, ପ୍ରବଳ ବର୍ଷା ପୁଣି ଲାଗିକି ରହିବ ଆଜିଠାରୁ। ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ସହିତ ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ। ତାମାନେ ଉତ୍ତର ବଙ୍ଗୋପସାଗରରେ ଯେହେତୁ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟଟି, ତାହା ଲଘୁଚାପ ଆଡ଼କୁ ମଧ୍ୟ ଯାଇପାରେ, ଏହାର ସମ୍ଭାବନା ମଧ୍ୟ ରହିଛି। ଆଦୌ ତାକୁ ଇଗ୍ନୋର କରିହେବ ନାହିଁ। ଆଉ ଯଦି ଲଘୁଚାପ ଆଡ଼କୁ ଯାଏ, ଆହୁରି ଭୀଷଣ ବର୍ଷାର ପରିମାଣ ବଢ଼ିଯିବ। ଆଉ ଏ ଘୂର୍ଣ୍ଣିବଳୟ ମଧ୍ୟ ଇଣ୍ଟେନ୍ସ ହେଇକି ୱେଷ୍ଟ ନର୍ଥ ୱେଷ୍ଟ ଡିରେକ୍ସନରେ ବା ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ, ଯେଉଁଥିପାଇଁ କି ଉପକୂଳ ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ସହିତ ପଶ୍ଚିମ ଓଡ଼ିଶାରେ ମଧ୍ୟ ଭୀଷଣ ବର୍ଷା କରାଇବ। ଆଉ ତା ସହିତ ଝାଡ଼ଖଣ୍ଡ, ଛତିଶଗଡ଼ରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା କରିବ। ଆପଣମାନଙ୍କୁ ଯେମିତି କହିଲି, ସେ ବର୍ଷା ପାଣି ଓଡ଼ିଶା ମଧ୍ୟକୁ ଏଣ୍ଟର କରିବ, ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ବଢ଼ିବ। କେଉଁଠି ଜଳସ୍ତର ବିପଦ ସଂକେତ ଉପରକୁ ବଢ଼ିବ ତ କେଉଁଠି ଆପଣଙ୍କର ଘାଇ ସୃଷ୍ଟି ହେବ, ତ ଆହୁରି ଆଗକୁ ଅଧିକ ଡ୍ୟାମ୍ ଗୁଡ଼ିକର ଗେଟ୍ ମଧ୍ୟ ଖୋଲି ଦିଆଯାଇପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ମଧ୍ୟ ରହିବେ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, କେତେ ବର୍ଷା ପଡ଼ୁଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ଆସୁଥିବା ବଡ଼ ବର୍ଷା ପାଇଁ ନିଶ୍ଚିତ ସଚେତନ କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।